9ଟା ବାଜିବାକୁ ପ୍ରାୟ 5-10 ମିନିଟ୍ ଅଛି, ନିଆଁ ହଠାତ୍ ଆଗ ଆଡ଼ୁ ଜଳି ଉଠିଲା। ସାଙ୍ଗେ ସାଙ୍ଗେ ଗାଡ଼ିବାଲା ଡ୍ରାଇଭର ସାଇଡ଼କୁ କରିଦେଲା। ଯେତେବେଳେ ସାଇଡ଼କୁ ଗାଡ଼ି କରିଦେଲା, ଆଉ ଆମକୁ କହୁନି ଯେ କ'ଣ ହେଲା, କିଛି ନାହିଁ। ଏ ପାଣି ଢାଳ, ପାଣି ଢାଳ, ଆମକୁ ଟିକେ କହିକିରି ଇଏ କରିଥିଲେ ଆମେ ଟିକେ ହୁଏତ ଆଉ ଟିକେ ଜଲ୍ଦି ବାହାରି ପାରିଥାନ୍ତୁ କି ଯେଉଁ ମଲେ କିଛି ଜଣ ସେମାନେ ହୁଏତ ବଞ୍ଚି ପାରିଥାନ୍ତା।
କଲକାତାରେ ଯେଉଁ ଦୁର୍ଘଟଣା ଘଟିଛି, ତାର ଯେଉଁ 16 ଜଣ ଆହତ ହୋଇଥିଲେ କେନ୍ଦ୍ରାପଡ଼ାରେ, ସେମାନଙ୍କୁ ଧରି ଗିରିବାଲା ବସ୍ ବାଲେଶ୍ୱରରୁ ଆସି ବର୍ତ୍ତମାନ କେନ୍ଦ୍ରାପଡ଼ା ପାଖାପାଖି ପହଞ୍ଚିଛି ଏବଂ ଯେଉଁମାନେ ଥିଲେ ବସ୍ରେ ସେମାନଙ୍କର ଯେଉଁ ହୃଦୟ ବିଦାରକ ଦୃଶ୍ୟ ଆମେ ତ ଦେଖୁଥିଲେ, ବସ୍ଟି ଜଳିଗଲା ସମ୍ପୂର୍ଣ୍ଣ ଭାବେ। ସମସ୍ତଙ୍କ ମନରେ ଗୋଟେ ସେ ରହିଛି ଯେ ଭୟ ରହିଛି, ଭ୍ରାନ୍ତି ରହିଛି। ଯେତେବେଳେ ଆପଣ ବସ୍ରେ ଆସୁଥିଲେ, କେମିତି କ'ଣ ନିଆଁ ଲାଗିଲା ସେ ଘଟଣା?
ଆଗପଟେ ହଠାତ୍ ପୁରା ନିଆଁ ହୁଳା ବାହାରୁଛି। ତାପରେ ବସ୍ ବାଲା ବି ଗେଟ୍ ବନ୍ଦ କରିଦେଇଛି। ତ ଆମେ ସେତେବେଳେ ଡୋର୍ ମାନେ ବଞ୍ଚା ବଞ୍ଚା ଚିତ୍କାର ଇଏ ହେଉଛି। ତାପରେ ଆମେ ଝରକା ଭାଙ୍ଗିକି ଡେଇଁକି ବାହାରୁଛୁ ଆଉ।
ଡୋର୍ ଭାଙ୍ଗିକି ବାହାରିଲେ ଆପଣ?
ଆଜ୍ଞା, ଯେତେବେଳେ ଫାଷ୍ଟ ଆଗ ପଟେ ନିଆଁ ଲାଗିଲା, ଭୟରେ ତ ଆତଙ୍କିତ, କାହିଁକିନା ଧୂଆଁରେ କଳା ଦେଖାହେଉଛି, କିଛି ବି ଦେଖାହେଉନି ନା ତା ଭିତରେ ନିଶ୍ୱାସ ବି ନେଇ ହେଉନି। ଏପଟେ ମେନ୍ ଗେଟ୍ ଆମର ଯେଉଁଟା ପବ୍ଲିକ୍ ପଶିଲା ପରେ ଯେଉଁ ଗେଟ୍ ଲଗେଇ ଦେଇଛନ୍ତି, ଆଉ ଖୋଲି ବି ହେଉନି। ସେମାନେ ବାହାରି ପଳେଇଛନ୍ତି, ଡ୍ରାଇଭର ପ୍ଲସ୍ କଣ୍ଟ୍ରାକ୍ଟର ସବୁ ହେଲ୍ପର ବାହାରି ପଳେଇଛନ୍ତି କୁଆଡ଼େ। ଆମେ ହେଲେ କୁଆଡ଼େ ଯିବୁ? ଆଉ ତାପରେ ଇମର୍ଜେନ୍ସି ଗେଟ୍ ଯେଉଁଟା ଥିଲା, ସେଠି ମାଲ ଷ୍ଟକିଂ କରିଦେଇଛନ୍ତି। ଆଉ ଆମେ ଏଇ ଝରକା ପଟେ ଦେଇ ଭାଙ୍ଗି ଭୁଙ୍ଗି ଆଉ ବାହାରିଛନ୍ତି, ଆଉ କ'ଣ କରିବା?
ଝରକା ପଟେ ଭାଙ୍ଗିକି ବାହାରିଛନ୍ତି ବ୍ୟକ୍ତି ଜଣକ। ଦେଖୁଛେ ଯେ ଆପଣ ଦେଖୁଛେ ଯେ ବହୁତ କସରତ କରି ବାହାରିଥିବେ, କାରଣ ଆପଣ ତ ବହୁତ ଲାଗୁଛି। କେମିତି କ'ଣ ସେ ଘଟଣା ଘଟିଲା?
ଠିକ୍ ଆମେ 8:30 ବେଳକୁ ଖାଇକି ବାହାରିଲୁ। ତାପରେ 9ଟା ବାଜିବାକୁ ପ୍ରାୟ 5-10 ମିନିଟ୍ ଅଛି, ନିଆଁ ହଠାତ୍ ଆଗ ଆଡ଼ୁ ଜଳି ଉଠିଲା। ସାଙ୍ଗେ ସାଙ୍ଗେ ଗାଡ଼ିବାଲା ଡ୍ରାଇଭର ସାଇଡ଼କୁ କରିଦେଲା। ଯେତେବେଳେ ସାଇଡ଼କୁ ଗାଡ଼ି କରିଦେଲା, ଆଉ ଆମକୁ କହୁନି ଯେ କ'ଣ ହେଲା, କିଛି ନାହିଁ। ଏ ପାଣି ଢାଳ, ପାଣି ଢାଳ, ଆମକୁ ଟିକେ କହିକିରି ଇଏ କରିଥିଲେ ଆମେ ଟିକେ ହୁଏତ ଆଉ ଟିକେ ଜଲ୍ଦି ବାହାରି ପାରିଥାନ୍ତୁ କି ଯେଉଁ ମଲେ କିଛି ଜଣ ସେମାନେ ହୁଏତ ବଞ୍ଚି ପାରିଥାନ୍ତା। ଗେଟ୍ଟା ଆଉ ଖୋଲି ପାରିନାହାନ୍ତି। ସେମାନେ ବି ଚେଷ୍ଟା କରିଥିଲେ କି କ'ଣ କହି ହେଉନି। ଗେଟ୍ଟା, ଆଗ ଗେଟ୍ଟା ହିଁ ଖୋଲିଲାନି। ପଛକୁ ଗେଟ୍ ଯେଉଁ ଥିଲା ତା ମାଲ ଫାଲ ଥିଲା। ଆଉ ଆମେ କ'ଣ କରିବା, ବାଧ୍ୟ ହେଇକରି ଝରକା ଫରକା ସବୁ ଭାଙ୍ଗିକିରି ଯିଏ ଯେମିତି ପାରିଲେ ଜୀବନ ବିକଳରେ, ମାନେ ଯେଉଁଟା ପିନ୍ଧିଛୁ ସେଇଟା, ଆଉ କିଛି ନାହିଁ, ଆଉ କାହାର କିଛି ନାହିଁ, ଯେଉଁଟା ପିନ୍ଧିଛୁ ସେଇଆ। ଧନ୍ୟବାଦ ଦେବି ଯେ ଆମର ବାଲେଶ୍ୱରରୁ କଲେକ୍ଟର ଆଉ ତହସିଲଦାର ବାବୁ ଯାଇକିରି ଆମକୁ ଗାଡ଼ି ଯୋଗେ ସେଠରୁ ନେଇକି ଆସିଲେ ଖଡ଼ଗପୁରରେ।
ନିଶ୍ଚିତ ଭାବରେ ମନରେ କୋହ ଆସିଯାଉଛି। କିଛି ବେଙ୍ଗଲୀ ଲୋକ ମଧ୍ୟ ଥିଲେ, କିଛି ହିନ୍ଦୁ ଲୋକ, ଓଡ଼ିଆ ଲୋକ ଥିଲେ, କିଛି ବେଙ୍ଗଲୀ ଲୋକ ଥିଲେ। ସେମାନେ ସମସ୍ତେ ଜୀବନ ସିନା ବଞ୍ଚି ଯାଇଛି, କିନ୍ତୁ ସେ ଯେଉଁ ସମୟକୁ ସେମାନେ ଭୁଲି ପାରୁନାହାନ୍ତି। କିଛି ମହିଳା ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଫେରିଛନ୍ତି ଆଜି, ଆଉ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ହେଲା, କେମିତି କ'ଣ ବସ୍ରେ ଆପଣମାନେ ଥିଲେ, ନିଆଁ ଲାଗିଲା?
କ'ଣ ଆଉ କହିବି, କହିବାକୁ ଆଉ ପାଟି ଆସୁନି। ଯାଇଥିଲି ମାଲ କରିବାକୁ, ଲୁଗା କପଡ଼ା ମାଲ କରିଥିଲି ଆଉ ଷ୍ଟେସନାରୀ ମାଲ କରିଥିଲି। ବହୁତ ପଇସାର ମାଲ କରିଥିଲି, 2 ଲକ୍ଷ ଉପରେ, 3 ଲକ୍ଷ ପାଖାପାଖି। ଫେରିବା ସମୟରେ ତ 8:30 ସମୟରେ।
କ'ଣ ଗାଡ଼ିରେ କ'ଣ ବାଣ ଥିଲା? ବାଣ?
ନା, ବାଣ ଫାଣ କିଛି ନଥିଲା, ବାଣ ନଥିଲା ତ 9ଟା ସମୟରେ ଲାଗିଛି। ବାଣ ନାହିଁ, ମିଛ କଥା, ଖାଲି ଟାୟାରଟା ଫାଟିଛି ଜୋରରେ।
କେତେ କିଭଳି ଭାବରେ ଆମେ ଦେଖୁଛେ ଏ ଯେଉଁ ଚିତ୍ର ଯେ ସେମାନଙ୍କର ଆଖିର କୋହକୁ ସେମାନେ ସମ୍ଭାଳି ପାରୁନାହାନ୍ତି। ଜୀବନ ସିନା ବଞ୍ଚି ଯାଇଛି, ଆଉ ଅଳ୍ପକେ ସେମାନେ ଯେହେତୁ ବଞ୍ଚିକି ଫେରିଛନ୍ତି, ସେମାନେ ସେ ଦୁଃଖଦ ଅନୁଭୂତି ବର୍ଣ୍ଣନା କରୁଛନ୍ତି। ଏବେ ଯଦି ଘରେ ପହଞ୍ଚିବେ, ନିଶ୍ଚିନ୍ତ ଭାବରେ ସେ ପରିସ୍ଥିତିକି ସେ ଘରେ ବର୍ଣ୍ଣନା କରିବେ ଏବଂ ଯିଏ ବି ଦେଖିବେ ସେ ପରିସ୍ଥିତିଟାକୁ ମଧ୍ୟ ଅନୁଭବ କରିପାରିବେ।
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.